ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁକା ବଗଳାମୁଖୀ ଭକ୍ତ ମନ୍ଦାର ସାଧନା କିଭଳି କରିବେ, ତା ଆପଣଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରୁଅଛି। ଦର୍ଶକ ବନ୍ଧୁ, ଭଗବତୀ ପୀତାମ୍ବରାଙ୍କର ଉପାସନା କଳିଯୁଗରେ ସବୁ ପ୍ରକାର କଷ୍ଟ ଏବଂ ଦୁଃଖରୁ ମୁକ୍ତି ମିଳିଥାଏ। ସଂସାରରେ ସବୁ ପ୍ରକାର କଷ୍ଟ ଏବଂ ଦୁଃଖ ଦରିଦ୍ରତାରୁ ମଧ୍ୟ ମୁକ୍ତି ମିଳେ। ସଂସାରରେ ସବୁ କଷ୍ଟ ଏବଂ ଦୁଃଖ ଦରିଦ୍ରତା ସହିତ ଧନର ବି ମଧ୍ୟ ଆଗମନ ହୋଇଥାଏ। ବାସ୍, ଧୈର୍ଯ୍ୟର ସହ ମାଙ୍କର ଉପାସନା କରନ୍ତୁ, ନିଶ୍ଚିତ ଫଳ ପାଇବେ। ଭଗବତୀ ମା ପୀତାମ୍ବରା ଭକ୍ତମନ୍ଦାର ସାଧନା ଦ୍ୱାରା ସାଧକର ସବୁ ପ୍ରକାର ମନୋକାମନା ପୂରା ହୋଇଥାଏ। ସାଧକର କେତେବେଳେ ବି ଧନର କମି ହେବନି। ଏଇ ବାକ୍ୟ ସତ୍ୟ ଅଟେ। ମାଙ୍କ ଆରାଧନାରୁ ସାଧକର ସମସ୍ତ ମନୋକାମନା ପୂରା ହୋଇଥାଏ। ଆଜିକାଲି ଏଇ କଳି ଯୁଗରେ ବିନା ଧନରେ କୌଣସି କାର୍ଯ୍ୟ ସାଧନ ହୋଇନଥାଏ। ଧନର କମି କାରଣରୁ ସମାଜରେ କୌଣସି ସମ୍ମାନ ମିଳିନଥାଏ। ମାଙ୍କର ଆରାଧନା ଦ୍ୱାରା ଧୀରେ ଧୀରେ ସମସ୍ତ କାର୍ଯ୍ୟ ସଫଳ ହୋଇବା ସହ ଧନର ଆଗମନ ମଧ୍ୟ ହୋଇଥାଏ। ଭଗବତୀ ପୀତାମ୍ବରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଚଲାଇଲା ବାଲା ଶକ୍ତି ଅଟନ୍ତି। ନବଗ୍ରହ ମଧ୍ୟ ମାଙ୍କ ଅଧୀନସ୍ଥ ହୋଇଥାନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ଏ ସାଧନା ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ସର୍ବପ୍ରଥମେ କୌଣସି ଶୁଭ ମୁହୂର୍ତ୍ତ କିମ୍ବା କୌଣସି ମଙ୍ଗଳବାର ଦିନ ଏ ସାଧନା କରିବେ। ଯଦି ନବରାତ୍ର ହେଇଥାଏ କରିପାରିବେ, ନାହିଁ ତ କୌଣସି ମଙ୍ଗଳବାର ଦେଖି ମଧ୍ୟ କରିପାରିବେ। ସୂର୍ଯ୍ୟାସ୍ତ ପରେ ଏ ସାଧନା କରିପାରିବେ। ସର୍ବପ୍ରଥମେ ସ୍ନାନ ଶୌଚ ହୋଇ ପବିତ୍ର ହୋଇଯାଆନ୍ତୁ। ମହିଳା ଓ ପୁରୁଷ ଏକ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ନିଜେ ନିଜ ପୂଜା ଘରକୁ ଯାଇ ଏକ କାଠର ଖଟୁଲି ଉପରେ ହଳଦିଆ ରଙ୍ଗ ବସ୍ତ୍ର ବିଛାନ୍ତୁ। ମାଙ୍କ ଫଟୋ ଏବଂ ଯନ୍ତ୍ର ସ୍ଥାପନ କରିଦିଅନ୍ତୁ। ତାପରେ ଏକ କଳସକୁ ମଧ୍ୟ ଡାହାଣ ପଟେ ସ୍ଥାପନ କରନ୍ତୁ ଏବଂ ଗଣେଶ ଭଗବାନଙ୍କର ଫଟୋ ମଧ୍ୟ ସ୍ଥାପନ କରିଦିଅନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରନ୍ତୁ। ନିଜେ ମଧ୍ୟ ହଳଦିଆ ରଙ୍ଗ କମ୍ବଳ ଉପରେ, କମ୍ବଳର ଆସନ ଗୋଟେ ମିଳୁଛି, ପୂଜା ସାମଗ୍ରୀ ଦୋକାନ ଯିବେ, ସେଠାରୁ ମଧ୍ୟ ସଂଗ୍ରହ କରିପାରିବେ ହଳଦିଆ ରଙ୍ଗର କମ୍ବଳ ଆସନ। ପୂର୍ବ ଦିଗକୁ ମୁହଁ କରି ବସିବେ। ମୁହଁ କରି ବସିବା ପରେ ଗଣେଶ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରକୁ 108 ବାର ଜପ କରନ୍ତୁ। ତାପରେ ଗୁରୁ ମନ୍ତ୍ର 108 ବାର ଜପ କରନ୍ତୁ। ଦେଖନ୍ତୁ, ଯାହାର ତ ଗୁରୁ ନଥିବ, ସେମାନେ ମହାଦେବ, ଦେବଦେବ ମହାଦେବଙ୍କୁ ଗୁରୁ ମାନି ଓମ୍ ନମ ଶିବାୟ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ତାପରେ ମା ବଗଳାମୁଖୀଙ୍କର ବୀଜ ମନ୍ତ୍ରକୁ 108 ବାର ଜପ କରନ୍ତୁ। ମା ବଗଳାମୁଖୀଙ୍କର ବୀଜ ମନ୍ତ୍ର ତ ମୁଁ ଆଗରୁ କହିଅଛି, ଆଉ ଥରେ ମଧ୍ୟ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ହ୍ଲିಂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦಂ ସ୍ତମ୍ଭୟಂ ଜିହ୍ୱାଂ କୀଳୟ ବୁଦ୍ଧି ବିନାଶୟ ହିଂ ଓಂ ସ୍ୱାହା। ଓମ୍ ହ୍ଲିಂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦಂ ସ୍ତମ୍ଭୟಂ ଜିହ୍ୱାଂ କୀଳୟ ହିଂ ଓಂ ସ୍ୱାହା। ତାପରେ ଏକ ସୋରିଷ ତେଲର ଦୀପ ଜଳାଇଥିବେ। ଯଦି ସୋରିଷ ତେଲ ନ ପାଉଛନ୍ତି, ତାହେଲେ ଘିଅ, ଗୁଆ ଘିଅର ସଳିତା ଦେହରେ ଟିକେ ହଳଦୀ ମିଶାଇ ଜଳେଇ ପାରିବେ, ନାହିଁ ତ ସୋରିଷ ତେଲ ମଧ୍ୟ ଜଳେଇ ପାରିବେ। ଫୁଲ ମଧ୍ୟ ହଳଦିଆ ରଙ୍ଗର ଫୁଲ ବ୍ୟବହାର କରିବେ। କନିଅର ଫୁଲ ହେଇପାରେ, ଗେଣ୍ଡୁ ଫୁଲ ବି ହେଇପାରେ। ତାପରେ ଭୋଗ ହେଲା ବେସନର ଲଡୁରେ ଭୋଗ ଲଗାନ୍ତୁ। ସେ ହଳଦିଆ ରଙ୍ଗର ଭୋଗ ମଧ୍ୟ ହେବା ଦରକାର, କାରଣ ମା ବଗଳାମୁଖୀଙ୍କୁ ପୀତାମ୍ବରା ଦେବୀ କୁହାଯାଏ। କାରଣ ମା ପୀତ ରଙ୍ଗ ମାନେ ହଳଦିଆ ରଙ୍ଗ ତାଙ୍କର ବହୁତ ଅତି ପ୍ରିୟ ହୋଇଥିବ, ତାଙ୍କୁ ପୀତାମ୍ବରା ଦେବୀ ମଧ୍ୟ କୁହାଯାଇଥାଏ। ତାପରେ ଏ ସମସ୍ତ ମନ୍ତ୍ର କାର୍ଯ୍ୟ ଜପ କରି ସାରିବା ପରେ ବଗଳାମୁଖୀ ଭକ୍ତ ମନ୍ଦାର ମନ୍ତ୍ର, ତାକୁ 11 ମାଳ ସଂଖ୍ୟାରେ ହଳଦୀ ମାଳାରେ 11 ମାଳା ସଂଖ୍ୟାରେ 11 ଦିନ ସାଧନା କରିପାରିବେ, 21 ଦିନ ମଧ୍ୟ କରିପାରିବେ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି ଏବଂ ଉଚ୍ଚାରଣ କରୁଛି, ତାକୁ ଏକ କାଗଜ ମାଧ୍ୟମରେ ଲେଖି ଅଭ୍ୟାସ କରି ସାଧନାରେ ବ୍ୟବହାର କରନ୍ତୁ। ଶ୍ରୀଂ ହିଂ ଏଂ ଭଗବତୀ ବଗଲେ ମେ ଶ୍ରୀୟಂ ଦେହି ଦେହି ସ୍ୱାହା। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଶ୍ରୀଂ ହିଂ ଏଂ ଭଗବତୀ ବଗଲେ ମେ ଶ୍ରୀୟಂ ଦେହି ଦେହି ସ୍ୱାହା। ଦର୍ଶକ ବନ୍ଧୁ, ଏ ସାଧନା କରିବା ପରେ ଆମ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କର ସାଧନାର ଅନୁଭବ କିଭଳି ହେଲା। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।